ତେବେ ଆସନ୍ତୁ, ଆମ ସହିତ ଜଣେ ଅତିଥି ଅଛନ୍ତି, ଯିଏକି ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି ଯେଉଁ ଛଉ ନୃତ୍ୟକୁ ନେଇକି। ମୟୂରଭଞ୍ଜର ଯେଉଁ ଛଉ ରହିଛି, ଛଉ ବିଶ୍ୱ ଦରବାରରେ ତାର ପ୍ରସିଦ୍ଧି ଲାଭ କରିଛି ଏବଂ ଯେଉଁ ବର୍ତ୍ତମାନ ଯେଉଁ ଯାଇଛି ଚୈତ୍ର ପର୍ବ, ଚୈତ୍ର ପର୍ବରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଜିଲ୍ଲା ମୁଖ୍ୟାଳୟ ରହିଛି ବାରିପଦାଠାରେ, ତାଙ୍କୁ ମଧ୍ୟ ଜଣେ ବେଷ୍ଟ ଉସ୍ତାଦ ଭାବରେ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ସେଇ କେହି ନୁହନ୍ତି, ସେ ହେଉଛନ୍ତି ଲକ୍ଷ୍ମୀମଣି ମହାନ୍ତ। ତେବେ ଆସନ୍ତୁ ସିଧା ସିଧି ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ଜର୍ଣ୍ଣି ରହିଛି, ଯେଉଁ ଯାତ୍ରା ରହିଛି, ତାହା କେଉଁପରି ଭାବରେ ରହିଛି। ତେବେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମେ ତ ଆପଣଙ୍କର ଯେଉଁ ଛଉ ନୃତ୍ୟ ଯାତ୍ରା କିପରି ଆରମ୍ଭ ହେଇଥିଲା ଏବଂ ସେ ବିଷୟରେ ଦୟାକରି ଆମକୁ କୁହନ୍ତୁ ଏବଂ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ନମସ୍କାର। ମୋ ନାଁ ଲକ୍ଷ୍ମୀମଣି ମହାନ୍ତ। ମୁଁ ଏଇ ଛଉ ନୃତ୍ୟରେ ପୋଷ୍ଟ ଗ୍ରାଜୁଏଟ୍ କରିଛି ଆଉ ଏବେ ମୁଁ PhD ପାଇଁ ପ୍ରସ୍ତୁତ ହେଉଛି। ମୋ ଜର୍ଣ୍ଣି କହିଲେ ମୋ ଗ୍ରାମ ଯେଉଁ ଅନୁଷ୍ଠାନ ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ, ସେଥିରେ ସେ ଅନୁଷ୍ଠାନ ଆମର ଯେଉଁ 1992ରେ ଆରମ୍ଭ ହେଲା। ଆଉ 1992ରୁ ମୁଁ ଦେଖି ଆସିଛି କେମିତି ହୁଏ ରିହର୍ସାଲ୍, କେମିତି କ'ଣ। ତ ସେଇଠୁ ମୋର ଷ୍ଟାର୍ଟିଂ ହୁଏ ଛଉ ନୃତ୍ୟର ଆରମ୍ଭ। ଆଉ 2001ରେ ମୁଁ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କଲି।
ତେବେ ମ୍ୟାଡ଼ାମ୍, ଏଇ ଯେଉଁ ଶିକ୍ଷା ଆପଣ ଗ୍ରହଣ କରିଲେ, ଏହା କ'ଣ ଆପଣଙ୍କର ପିଲାଦିନରୁ ଏ ଅଭ୍ୟାସ ଥିଲା, ମାନେ ଆଶା ଥିଲା ଶିଶୁବେଳୁ କେଉଁ ପ୍ରକାର ଆପଣ ସବୁ ଆଦୃତ କରିଥିଲେ କି?
ନିଶ୍ଚୟ, ନିଶ୍ଚୟ। କାହିଁକିନା ଛୋଟବେଳୁ ଆମେ ଦେଖି ଆସିଛୁ ଯେଉଁ ଛଉ ନୃତ୍ୟର ବାଦ୍ୟ ଯେତେବେଳେ ବାଜିଯାଏ, ଘରେ ଆଉ କେହି ରହିପାରନ୍ତିନି। ସେ ବାଦ୍ୟର ଆବାଜ ଦୂର ଦୂରାନ୍ତକୁ ଯେଉଁ ଆସିଥାଏ, ସେ ବାଦ୍ୟ ଶୁଣିକି ଆମେ ଆପେ ସେଠି ଯାଇକି ନୃତ୍ୟ ଯେଉଁ ଆଇଟମ୍ ହେଉଥାଏ ସେଥିରେ ନ ନାଚିଲେ ବି ସାଇଡ଼୍ରେ ଆମେ ଜମ୍ପ କରୁଥାଇ। ସେମିତି ମୁଁ ଛଉ ନୃତ୍ୟ ଶିକ୍ଷା ଆରମ୍ଭ କରିଛି।
ତେବେ ମ୍ୟାଡ଼ାମ୍, ଆପଣ ଛଉ ନୃତ୍ୟ ଶିଖିବା ବେଳେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ବା ବାଧା ସେମିତି ଆସିଥିଲା କି?
ହଁ, ସମସ୍ୟା ତ ବହୁତ ଆସିଛି, କିନ୍ତୁ ସେ ସବୁ ସମସ୍ୟାକୁ ମୁଁ ପାର କରିକି ମୁଁ ମୋ ନିଜ କଳାକୁ ନେଇକି ମୁଁ ଆଗେଇ ଆସିଛି। ଆଉ ଯେତେ ମୁଁ ଏଇଟା ମୋର ଇଚ୍ଛା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ପାରିବି ନୃତ୍ୟ କରି, ସେତେ ଦିନ ପର୍ଯ୍ୟନ୍ତ ମୋର ଏ କଳା ଚାଲୁ ରହିବ।
ଆପଣଙ୍କ ଜୀବନରେ ଏମିତି କିଛି ସିଚୁଏସନ୍, ଏମିତି କିଛି ସମୟ ଆସିଥିଲା କି ଯେତେବେଳେ କି ଆପଣ ଭାବି ନେଇଥିଲେ ଯେ ଏଇ ଛଉ ଯେଉଁ ନୃତ୍ୟ ରହିଛି, ଏଇଟାକୁ ଆପଣ ଜୀବନର ପଥ ବୋଲି ଭାବି ନେବେ ବୋଲି?
ହଁ, ନିଶ୍ଚୟ ସେମିତି ବହୁତ କିଛି ସମସ୍ୟା ହେଇଛି। ସେ କଲେଜ ଯେଉଁ ମୁଁ ଅଧ୍ୟୟନ ଆରମ୍ଭ କଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେତେବେଳେ ହିଁ ମୁଁ ଭାବି ନେଇଥିଲି, କାହିଁକିନା ସେ କଲେଜ ହେଉଛି ଗୋଟେ ସୁନାମ ଆମ ଅଞ୍ଚଳର, ଓଡ଼ିଶାର ଗୋଟେ ଭଲ କଲେଜ। ଆଉ ସେଠିକୁ ଗଲା ପରେ ମୁଁ ଭାବି ନେଇଥିଲି ଏ ନୃତ୍ୟକୁ ମୁଁ ନେଇକି ମୁଁ ମୋ ଜୀବନ ଜୀବିକା ବି କେମିତି କ'ଣ କରିବି, ଆଉ ବାକି ଅଲଗା ଲାଇନରେ କିଛି କାମ କରିବି ନାହିଁ, ଏଥିରେ ହିଁ ମୋ ଜୀବନ ମତଲବ ହଁ, ଜୀବନଯାପନ ତାକୁ ନେଇକି କରିବି।
ଏଇ ଯେଉଁ ଯାତ୍ରା ଥିଲା, ଏଇ ଯାତ୍ରାରେ ଆପଣଙ୍କର ଫ୍ୟାମିଲି ବା ଆପଣଙ୍କର ଯେଉଁ ଗୁରୁମାନେ ରହିଥିଲେ, ତାଙ୍କର ଭୂମିକା କେଉଁ ପ୍ରକାର ଥିଲା?
ହଁ, ସବୁଠୁ ବଡ଼ କଥା ହେଲା ମୋ ଫ୍ୟାମିଲିରେ କେହି ମୋତେ ସାହାଯ୍ୟ କରନ୍ତୁ ନ କରନ୍ତୁ ଏ ନୃତ୍ୟ ପାଇଁ, କିନ୍ତୁ ମୋ ଭାଇ ସେ ମୋତେ ସବୁବେଳେ, ଏବେ ବି ମୋତେ ବହୁତ ମାନେ ଏ କଳା ପାଇଁ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ଯେଉଁ ଉତ୍କଣ୍ଠା, ଆଶା ଉତ୍କଣ୍ଠା ଯେଉଁ ଥାଏ, ମୋ କନଫିଡେନ୍ସ ଲେଭେଲ୍ ଏବେ ବି ମାନେ ସିଏ ମୋତେ ଭରପୁର ମାତ୍ରାରେ ଦେଇଥାନ୍ତି। ଆଉ ଫ୍ୟାମିଲିରେ ବହୁତ ଲୋକ ସେମିତି ଥିଲେ କି ନାରୀ ହେଇକି ଏ ନାଚରେ ଯାଉଛୁ, ଲୋକ କ'ଣ କହିବେ, ଲୋକ ଲଜ୍ଜାକୁ ଡରୁଥିଲେ। କିନ୍ତୁ ମୋ ଭାଇ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି, କାହିଁକିନା ସେ ବି ଏ ଲାଇନ୍ର ଜଣେ ବର୍ତ୍ତମାନ ମତଲବ ଆଗଧାଡ଼ିର ଜଣେ ଢୋଲ ବାଦକ ଭାବରେ ଅଛନ୍ତି। ସିଏ ବି ନ୍ୟାସନାଲ୍ ସ୍କଲର୍, ଆଉ ସେଥିପାଇଁ ସେ କଳାର ମୂଲ୍ୟକୁ ବୁଝିଥାନ୍ତି ଆଉ ମୋତେ ସପୋର୍ଟ କରି ଆସିଛନ୍ତି।
ତେବେ ଏଇ ଯେଉଁ ଛଉ ନୃତ୍ୟ ପାଇଁ ସବୁଠାରୁ ଅଧିକ ପ୍ରେରଣା କେଉଁଠୁ ଆପଣ ପାଇଥିଲେ?
ହଁ, ଆମ କଲେଜର ଯେଉଁ ପ୍ରଥମେ ଛାତ୍ର ଥିଲେ, ସେ ହେଉଛନ୍ତି ବିଦେଶର, ଶୁଣିଥିବେ ସମସ୍ତେ, ସେ ବହୁତ ସୁନାମ ଅର୍ଜନ କରିଛନ୍ତି ଆମ ଛଉ ନୃତ୍ୟ ପାଇଁ ଆଉ ଓଡ଼ିଶୀ ନୃତ୍ୟ ପାଇଁ ବି ସେ ସେମିତି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ନାଁ ହେଲା ଇଲିଆନା ସିତାରିଷ୍ଟ। ତ ମୁଁ ସେଇଠୁ ଭାବିନେଲି କି ଆମ ଅଞ୍ଚଳର ଯେଉଁ କଳାଟାକୁ ମୁଁ କାହିଁକି ନ ଶିଖିପାରିବି? ସିଏ ଯଦି ବିଦେଶରୁ ଆସିକି ତାକୁ ନେଇକି ସୁନାମ, ନିଜର ନାମ ଏତେ ମାତ୍ରାରେ ବିସ୍ତାର କରିପାରୁଛନ୍ତି ଆଉ ସେ କଳାକୁ ବିସ୍ତାର କରିପାରୁଛନ୍ତି, ତାହେଲେ ମୁଁ କାହିଁକି ନୁହଁ? ଏମିତି ମୁଁ ତାଙ୍କଠୁ ବହୁତ ପ୍ରେରଣା ପାଇଛି। ଆଉ ମୋ ଗୁରୁ, ଏବେ ମୁଁ କାମ କରୁଛି ତାଙ୍କ ସହିତ, ସେ ହେଉଛନ୍ତି ଡକ୍ଟର ସୋନାଲ ମାନସିଂ। ଏବେ ତାଙ୍କର 60+ ଏବଭ ହେବ ତାଙ୍କ ଏଜ୍। ଏବେ ବି ସେ ନୃତ୍ୟ କରିଥାନ୍ତି ଆଉ ଛଉ ନୃତ୍ୟକୁ ସେ ବହୁତ ଭଲ ପାଆନ୍ତି। ସେ ହେଉଛନ୍ତି ଡକ୍ଟର ସୋନାଲ ମାନସିଂ। ସେ ପଦ୍ମ ବିଭୂଷଣ ପାଇ ସାରିଛନ୍ତି। ତ ତାଙ୍କ ମାନଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି।
ମୋ କହିବା କଥା, ପ୍ରଥମେ ଆପଣ ଶିଖିଲେ ଏବଂ ଶିଖିବା ପରେ ଅନ୍ୟମାନଙ୍କୁ ମଧ୍ୟ ଶିଖାଇଲେ। ତେବେ ଯେଉଁ ଯୁବପିଢ଼ି ରହିଛନ୍ତି, ତାଙ୍କୁ ପ୍ରେରଣା ଦେବା ପାଇଁ କ'ଣ ଆପଣ ଭାବିଛନ୍ତି?
ଭାବିଛି, ଯେମିତି ଆମର ଛଉଟା ଲାଇନରେ ଏବେ ଅଛି, ତାକୁ ଆଉ ଟିକେ କେମିତି ସଜେଇକି, ଯେମିତି ଆପଣ ଜାଣିଥିବେ 8ଟା ଆମର ଶାସ୍ତ୍ରୀୟ ଡାନ୍ସ ଅଛି, ସେଥି ମଧ୍ୟରୁ ଛଉ ବି ଲାଇନରେ ଅଛି। ତାକୁ କେମିତି ଆମେ ସିଲାବସ୍ ଅନୁସାରେ ତାର ବେସିକ୍ ପାର୍ଟ ଯାହା ବି ଏପଟ ସେପଟ ହେଇକି ଅଛି, ତାକୁ ନୂଆ ସିଲାବସ୍ କରିକି ଯୁବପିଢ଼ିମାନଙ୍କୁ କେମିତି ଶିକ୍ଷା ଦେବା, ସେଟା ସେ ଆଉ ଆଗକୁ ନେବି। ସେସବୁ ମୁଁ ବଡ଼ ବଡ଼ ଗୁରୁଙ୍କ ପାଖରେ ବସିକି ଆଲୋଚନା କରେ ଆଉ କେମିତି ତାକୁ ବିସ୍ତାର କରିବି ସେ ହିସାବରେ ସିଷ୍ଟମେଟିକରେ, ସେଇଟା ମୋର ଇଚ୍ଛା।
ତେବେ ଆପଣ ଦେଖୁଥିବେ, କେବଳ ଛଉ ନୁହେଁ, ନୃତ୍ୟ କହିଲେ ଅନେକ ପ୍ରକାର ନୃତ୍ୟ ରହୁଛି। ତେବେ ଏତେ ସବୁ ନୃତ୍ୟ ଥାଉ ଥାଉ ଛଉ ଭଳି ଏକ ଯେଉଁ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ସେହି ନୃତ୍ୟରେ ଯେଉଁ ଯୁବପିଢ଼ିକୁ ବାନ୍ଧି ରଖିବା ପାଇଁ ଆପଣ କ'ଣ କରୁଛନ୍ତି?
ଯେମିତି ସବୁ ନୃତ୍ୟରେ ତାର ବେସିକ୍ ଜିନିଷକୁ ଧରିକି ଶିକ୍ଷା ଦେଉଛନ୍ତି, ସେମିତି ମୁଁ ବେସିକ୍ ଜିନିଷକୁ କେମିତି ଏନ୍ଜୟମେଣ୍ଟରେ ଛୁଆ ଶିଖିପାରିବେ, ସେମିତି ତାଳ ବି ବହୁତ ଅଛି। ସେ ତାଳ ବାଜିଲା ମାତ୍ରେ ଯେଉଁ ପିଲା ବି ଶିଖୁଥିବେ, ସେ ପିଲା ସେଠି ଆଉ ରହିପାରିବନି, ମାନେ ସେ ନାଚ ଶିଖିବା ପାଇଁ ସେ ଆସିବ ହିଁ ଆସିବ। ସେଥିପାଇଁ ତାଙ୍କୁ ଏନ୍ଜୟମେଣ୍ଟ ହିସାବରେ ଶିଖେଇବା ପାଇଁ ମୁଁ ଯୋଜନା କରିଛି ଆଉ ଶିଖଉଛି ବି ସେ ୱେରେ।
ତେବେ ଯେଉଁ ପାରମ୍ପରିକ କଳାରେ ଯେଉଁ ଆଗ୍ରହ ରଖୁଥିବା ପିଲାମାନେ, ଯେଉଁ ଯୁବକମାନେ ଅଛନ୍ତି ବା ଯୁବତୀମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ହଁ, ମୁଁ କହିବି ନିଜର ପାରମ୍ପରିକ ନୃତ୍ୟ ଆମର ମୟୂରଭଞ୍ଜର ଯେଉଁ ଅଛି, ତାକୁ ନିହାତି ଶିକ୍ଷା ଗ୍ରହଣ କରନ୍ତୁ ଆଉ ୟାକୁ ବହୁ ମାତ୍ରାରେ ବିସ୍ତାର କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଏହା ହିଁ ମୋର ବାର୍ତ୍ତା।
ତେବେ ଆପଣ ଏତେ ଦିନ ଧରିକି ଯେଉଁ ଶିକ୍ଷା ଲାଭ କଲେ ଏବଂ ଦେଶ ବିଦେଶ ତଥା ଅନ୍ୟାନ୍ୟ ଜାଗାକୁ, ବହୁତ ଜାଗାକୁ ଯାତ୍ରା କରି ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି, ମୟୂରଭଞ୍ଜର ନାଁକୁ ଆଗକୁ ଆଣିଛନ୍ତି। ତେବେ ବିଶ୍ୱ ଦରବାରରେ ଆପଣ କେତେଟା ଏମିତିକା ଯେଉଁ ରହିଛି ଯେଉଁ ଦେଶ, କେତେ ଦେଶ ଏମିତି ଆପଣ ଭ୍ରମଣ କରିଥିବେ ଆଜି ପର୍ଯ୍ୟନ୍ତ?
ମୁଁ ମରିସିୟସ୍ ଯାଇଥିଲି ଏ ନୃତ୍ୟକୁ ନେଇକି, ସେଟା ହେଉଛି 2015 ମସିହାରେ। ଆଉ ରିସେଣ୍ଟ ଏବେ 2024ରେ ମୁଁ ଯାଇଥିଲି ଆମେରିକା। ଆମେରିକାର ନ୍ୟୁୟର୍କ ସିଟିରେ ଯେଉଁ ବ୍ୟାଟେରୀ ଡାନ୍ସ ଫେଷ୍ଟିଭାଲ୍ ହୁଏ, ସେଠି ମୁଁ ପରଫର୍ମ କରି ଆସିଛି। ଆଉ ୱାସିଂଟନ୍ ଡିସିର କେନେଡି ସେଣ୍ଟରରେ, ସେଠି ବି ମୁଁ ପରଫର୍ମ କରି ଆସିଛି, ୱାର୍କସପ୍ ବି ନେଇଛି। ଆଉ ବହୁତ ପିଲା ସେ ଆମ ଏଠି ଯେମିତି ଶିକ୍ଷା ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ପିଲା, ସେଠି ଆହୁରି ବି। ଆମ ଅଞ୍ଚଳର ପିଲାଙ୍କର କ'ଣ ହୁଏ କି ତାଙ୍କ ଶରୀରରେ ଅଛି ସେ ଡାନ୍ସ, ଟିକେ ଦେଖିଲା ପରେ ହିଁ କପି କରିନିଅନ୍ତୁ, କିନ୍ତୁ ତାଙ୍କ ଦେଶରେ ସେ ଡାନ୍ସର କିଛି ବାସ୍ନା ବି ନାହିଁ। କିନ୍ତୁ ସେ ଛୁଆ ବି ଏତେ ଇଣ୍ଟରେଷ୍ଟେଡ଼ ଛଉ ଡାନ୍ସକୁ ନେଇକି, ବହୁତ ଇଣ୍ଟରେଷ୍ଟେଡ଼। ଆଉ ମୁଁ ସେଥିପାଇଁ ବହୁତ ମାନେ ଖୁସି ଲାଗେ।
ତେବେ ଆପଣଙ୍କୁ ଆଜି ଦେଖିଲା ପରେ, ଆପଣଙ୍କ କଥା ଶୁଣିଲା ପରେ, ଯେଉଁ ଯୁବପିଢ଼ି ଅଛନ୍ତି, ଯିଏମାନେ କି ଆଶା କରିବେ ଏହି ଛଉ ନୃତ୍ୟ ଶିଖିବା ପାଇଁ ବା ୟାକୁ ପେସା ଭାବରେ ବା ବୃତ୍ତି ଭାବରେ ୟାକୁ ଆପଣେଇବା ପାଇଁ, ତେବେ ତାଙ୍କୁ କେଉଁ ପ୍ରକାର ପରାମର୍ଶ ଦେବେ ଏବଂ ତାଙ୍କୁ କେଉଁ ପ୍ରକାର ରାସ୍ତା ଦେଖେଇବେ?
ମୁଁ ଯୁବପିଢ଼ିଙ୍କୁ ଏଇଆ କହିବି, ଯାହା ବି ଶିଖୁଛନ୍ତି ପ୍ରଥମେ ବେସିକ୍ ଶିଖନ୍ତୁ। ବେସିକ୍ ପରେ ଯାହା ବି ଆମର ବେସିକ୍ ଅଛି ତାକୁ ଭଲ ଭାବରେ ମାଜନ୍ତୁ, ତାହା ଫଳରେ କି ଆମ ଦେହଟା ପ୍ରଥମେ ଡାନ୍ସ କରିବା ଭଳିଆ ଦେହଟା ନିହାତି କଳାକାରର ଗୋଟେ ସୌନ୍ଦର୍ଯ୍ୟ ମାନେ ଶରୀର ପ୍ରଥମେ ଦେଖିବେ। ତ ତେଣୁ ଛଉର ବହୁତ ଏକ୍ସରସାଇଜ୍ ଏମିତି ଅଛି, ଯେମିତିକି ଦେହ ମଜା, ଏସବୁ ଏକ୍ସରସାଇଜ୍ ଅଛି, ଯାହା କଲେ ଦେହଟା ଆପେ ଆପେ ତିଆରି ହେଇଯାଏ। ତ ସେଇ ହିସାବରେ ଟିକେ କଷ୍ଟ ହେବ, ପ୍ରଥମେ ଯେତେବେଳେ ଶିଖିବେ କଷ୍ଟ ହେବ, ତାପରେ କିଛି କଷ୍ଟ ନାହିଁ। ରେଗୁଲାର ପ୍ରାକ୍ଟିସ୍ କଲେ ସେ ଯାହା ବି କରନ୍ତୁ, ସାଧନା ନହେଲେ ତା'ର ଫଳପ୍ରାପ୍ତି ହୁଏ ନାହିଁ। ସାଧନା କରନ୍ତୁ, ପ୍ରଥମେ ଯେତେବେଳେ ଆରମ୍ଭ କରୁଛନ୍ତି ତାକୁ ଭଲସେ ଶିଖନ୍ତୁ, ତାପରେ ନିହାତି ତାକୁ ପେସା ଭାବରେ କରିପାରିବେ। କାହିଁକିନା ଯଦି ସେସବୁ ନ କରିବେ, ଆଗକୁ ଯାଇକି ବଦନାମ ଛଡ଼ା ଆଉ କିଛି ହେବ ନାହିଁ। କାହିଁକିନା ଛଉର ବଦନାମ ନିଜର ବଦନାମ। ତ ସେଥିପାଇଁ ଭଲ ଭାବରେ ଶିକ୍ଷା ଗ୍ରହଣ କରନ୍ତୁ ଭଲ ଗୁରୁଙ୍କ ପାଖରୁ, ଆଉ ଏ ନୃତ୍ୟକୁ ପ୍ରଚାର ବିସ୍ତାର କରନ୍ତୁ।
ଆପଣଙ୍କର ସବୁଠୁ ବଡ଼ ସଫଳତା କ'ଣ ଏବଂ ଯାହା ଯେଉଁ ସଫଳତା କି ଆପଣଙ୍କୁ ଗର୍ବିତ କରିଛି?
ହଁ, ମୋର ସବୁଠୁ ବଡ଼ ସଫଳତା କହିଲେ 2008ରେ ଯେତେବେଳେ ମୁଁ ଚୈତ୍ର ପର୍ବ ଷ୍ଟେଜ୍ରେ ନାଚିଲି, ଆଉ ସେତେବେଳେ ମୋତେ ସମସ୍ତେ ବହୁତ ପ୍ରଶଂସା କରନ୍ତି, କିନ୍ତୁ ମୁଁ ନିଜେ ଜାଣିପାରୁନଥାଏ କି ମୁଁ ନିଜେ କ'ଣ ଏତେ ଭଲ ପରଫର୍ମ କରୁଛି, ଯାହାକି ମୋତେ ଏତେ ଲୋକ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରେ, ସେଟା କମ୍ପିଟିସନ୍ ଥିଲା, ଚୈତ୍ର ପର୍ବ କମ୍ପିଟିସନ୍, ତ ରେଜଲ୍ଟ ଯେତେବେଳେ ବାହାରିଲା ମୁଁ ବେଷ୍ଟ ଆର୍ଟିଷ୍ଟ ହେଲି। ଆଉ ସେଇଟା ମୋର ବହୁତ ଖୁସିର ମୁହୂର୍ତ୍ତ। ସମସ୍ତେ, ମୋ ଭାଇ ସମସ୍ତେ, ଆମ ଅନୁଷ୍ଠାନର ସମସ୍ତେ ଖୁସି, ଏତେ ପରିମାଣରେ ଖୁସି ହେଲେ। ସେଇଠି ମୁଁ ବହୁତ ମାନେ ନିଜକୁ ବହୁତ ଗର୍ବ ଅନୁଭବ କରିଥିଲି। ତାପରେ ଗୋଟେ ଗୋଟେ ମୋର ସଫଳତା ପରେ ସଫଳତା, ଯେମିତିକି ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ହେଇଥିଲା ଆମର ଭୁବନେଶ୍ୱରରେ, ସେଠି ବି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ନ୍ୟାସନାଲ୍ ସ୍କଲାରସିପ୍ ମିଳିଲା, ତାପରେ ନ୍ୟାସନାଲ୍ ଜୁନିୟର ଫେଲୋସିପ୍ ମିଳିଛି। ଏମିତି ଗୋଟିଏ ପରେ ଗୋଟିଏ ହେଉଛି, ସଫଳତା ମିଳି ଚାଲିଛି। ସାଧନା କଲେ ସଫଳତା ନିହାତି ଅଛି।
ତେବେ ଏଥିରେ ଯେଉଁ ବୃତ୍ତି ଭାବରେ ଯଦି ଗ୍ରହଣ କରିବ ଜଣେ ଯୁବପିଢ଼ି, ତାକୁ କେଉଁ ପ୍ରକାର ଏଥିରେ କ'ଣ ବେତନ ମିଳେ ନା ସ୍କଲାରସିପ୍ ମିଳେ ନା କେଉଁ ପ୍ରକାର ସରକାରୀ ସହାୟତା ମିଳେ?
ହଁ, ସରକାରୀ ସହାୟତା କହିଲେ ଛୋଟବେଳୁ ଶିକ୍ଷା ଯିଏ ଆରମ୍ଭ କରୁଛି, ଆମର ଅଛି 14 ବର୍ଷରୁ 18 ବର୍ଷ, I think, ମୁଁ କନଫିଡେଣ୍ଟ ନୁହଁ, ସେ CCRT, junior CCRT apply କରିପାରନ୍ତି। ସେଥିରେ ତାଙ୍କୁ ବୃତ୍ତି ମିଳିଥାଏ, ଜୁନିୟର ସ୍କଲାରସିପ୍। ତାପରେ 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସିନିୟର ସ୍କଲାରସିପ୍, ତାପରେ 25 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଆମର ଜୁନିୟର ଫେଲୋସିପ୍, ତାପରେ ସିନିୟର ଫେଲୋସିପ୍, ଏମିତି ବହୁତ କିଛି ଅଛି। କଳାକାର ଭତ୍ତା ବି ଦେଉଛନ୍ତି ଏବେ। ତ ସରକାରୀ ଯେତେବେଳେ ଏତେ କଳାକାର ପାଇଁ, ଆମର ପାଇଁ ଏତେ ଯୋଜନା କରିଛନ୍ତି, ତ ମୁଁ ଯୁବପିଢ଼ିଙ୍କୁ ଏଇଆ କହିବି, ଭଲସେ ନିଜର କଳାକୁ ଭଲସେ ଶିଖନ୍ତୁ, ଭଲସେ ତାକୁ ପ୍ରାକ୍ଟିସ୍ କରନ୍ତୁ, ଆଉ ଏ କଳାକୁ ବିସ୍ତାର କରନ୍ତୁ।
ତେବେ ଶୁଣୁଥିଲେ ଯେଉଁ ଲକ୍ଷ୍ମୀମଣି ମହାନ୍ତ ଥିଲେ, ତାଙ୍କର ଯେଉଁ ଯାତ୍ରା ବିଷୟରେ ସେ କହୁଥିଲେ, ଯେଉଁ ଯାତ୍ରା ରହିଛି ଭାରି ରୋମାଞ୍ଚକ ଥିଲା। ସିଏ ନିଜେ ଛୋଟବେଳୁ ଏଇ ଯେଉଁ ଛଉ ନୃତ୍ୟରେ ଯୋଗ ଦେଇଥିଲେ ଏବଂ ଛୋଟବେଳୁ ଯୋଗ ଦେବା ସହିତ ନିଜେ ଶିଖିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଉଛନ୍ତି। ତେବେ ଏଥିରେ ସରକାରୀ ସହାୟତା ତ ସ୍ୱାଭାବିକ ଭାବରେ ସରକାର ୟାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାଦ୍ୱାରା କି ଏହା କେବଳ ମୟୂରଭଞ୍ଜ ଜିଲ୍ଲା ବା ଓଡ଼ିଶା ଭିତରେ ସ୍ଥଗିତ ହୋଇ ରହିଯାଇ ନାହିଁ, ଏହା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ଆଶା କରିବା ଏଇ ଯେଉଁ ଲକ୍ଷ୍ମୀମଣି ମହାନ୍ତଙ୍କ ପ୍ରତିକ୍ରିୟା ଦେଖି ବା ତାଙ୍କୁ ଦେଖି ଅନେକ ଯୁବପିଢ଼ି ଆକର୍ଷିତ ହେବା ସହିତ ଏଇ ଛଉ ଯେଉଁ ନୃତ୍ୟ ରହିଛି ତାକୁ ଆପଣେଇବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା,
ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।